ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଯାହା ଆପଣ ଦେଖିପାରୁଥିବେ, କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଜଣେ ଅପରିଚିତ ଚାରିଚକିଆ ଗାଡ଼ି ଦୁର୍ଘଟଣା ହେବା ପରେ ତାତିଲେ ଲୋକେ। ଢେଙ୍କାନାଳ ଏନ୍ଏଚ୍ 55 ନମ୍ବର କାଠଗଡ଼ା ନିକଟରେ ରାସ୍ତାରୋକ ହୋଇଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଯାହା ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନରେ, ଜାତୀୟ ରାଜପଥ ଅଧପନ୍ତରିଆ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ନେଇ ଏହି ରାସ୍ତାରୋକ କରାଯାଇଛି। ଏନ୍ଏଚ୍ 55 ନମ୍ବର କାମରେ ଅହେତୁକ ବିଳମ୍ବ ପଛରେ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ପ୍ରାଧିକରଣ ସ୍ଥାଣୁ ପାଲଟିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ଜଣାପଡ଼ିଛି। ବାରମ୍ବାର ଏନେଇ ଅଭିଯୋଗ ଧାରଣା ପରେ ବି କାର୍ଯ୍ୟ ତ୍ୱରାନ୍ୱିତ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। Bureau report, ଢେଙ୍କାନାଳ news.